ପୁଣି ଓଡ଼ିଶାକୁ ଘାରିଛି ବନ୍ୟା ଭୟ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଏବଂ ସୁବର୍ଣ୍ଣରେଖା। ଉଛୁଳୁଛି ଜଳକା ଓ ବୁଢ଼ାବଳଙ୍ଗ ନଦୀ। ଫଳରେ ରାଜ୍ୟରେ ଚାରିଟି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଉ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ବନ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ ପଠାଯାଇଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଏହାରି ଭିତରେ ନଈକୂଳିଆ ଲୋକଙ୍କ ମଧ୍ୟରେ ବଢୁଛି ବନ୍ୟା ଭୟ।
ବିପଦ ଆଣୁଛି ବୈତରଣୀ, ଭୟ ବଢ଼ାଉଛି ବୁଢ଼ାବଳଙ୍ଗ, ଉଛୁଳୁଛି ଜଳକା ଓ ସୁବର୍ଣ୍ଣରେଖା। ଓଡ଼ିଶାକୁ ପୁଣି ଘାରିଛି ବନ୍ୟାର ଭୟ। ଉଛୁଳୁଛି ନଦୀ, କୂଳ ଲଙ୍ଘୁଛି ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆନନ୍ଦପୁର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲାର ପ୍ରାୟ 14ଟି ପଞ୍ଚାୟତରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା।
ଛୁଆଙ୍କୁ ଧରିକି ସବୁ ରହିଛି ବାଲିକାନାନ ଛୁଆ ସବୁ ଆମକୁ ସବୁ ଜଗିଛନ୍ତି। ବଡ଼ ଭୟ ତ କରନା, ଆମେ ଅଛୁ, ତୁମକୁ ସାହାଯ୍ୟ କରିମୁ, ଭଲ ମନ୍ଦ ଯୋଉଠି ନେଇ ତୁମକୁ ରଖିମୁ।
ବାଲେଶ୍ୱର ଜିଲ୍ଲାରେ ବି ସମାନ ସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ। ସୁବର୍ଣ୍ଣରେଖାର ଉପରମୁଣ୍ଡରେ ଥିବା ଝାଡ଼ଖଣ୍ଡର ଗାଲାଟି ଡ୍ୟାମ୍ରୁ ଛଡ଼ାଯାଇଛି ବନ୍ୟା ଜଳ, ଯାହାଫଳରେ ତଳମୁଣ୍ଡରେ ବଢ଼ିଛି ବନ୍ୟା ଆଶଙ୍କା। ଜାମଶୋଳା ଏବଂ ରାଜଘାଟରେ ବଢ଼ିଛି ଜଳସ୍ତର। ସେହିପରି ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ବି ବିଭିନ୍ନ ସ୍ଥାନରେ କୂଳ ଲଙ୍ଘୁଛି। ଦୁଇଟି ଯାକ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲିଆପାଳ ବ୍ଲକର 10ରୁ ଅଧିକ ଗାଁ ଏବେ ପାଣିଘେରରେ ରହିଛି।
ବନ୍ୟା ଦ୍ୱାରା ପଣସା ପଞ୍ଚାୟତ ପ୍ରଭାବିତ ହୋଇଛି। ପଣସା ପଞ୍ଚାୟତର ବିଶେଷ କରି ମଟଣାପାଳ, ବିନ୍ଧାଣ, ପଣସା ଏବଂ ବଳି ବନ୍ୟା ଜଳ ପ୍ରଭାବିତ ହେଉଛି।
ବୈତରଣୀ ନଦୀର ଜଳସ୍ରୋତ ଭଦ୍ରକ ଜିଲ୍ଲାରେ ବି ଲୋକଙ୍କ ନିଦ ହଜାଇ ଦେଇଛି। ଭଣ୍ଡାରୀ ପୋଖରୀ ସରତା ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ସ୍ଥାନୀୟ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତର 20ଟି ଗାଁ ପାଣିଘେରରେ ଥିବାବେଳେ ହାଟଡିହି ବ୍ଲକର 3ଟି ପଞ୍ଚାୟତର 5ଟି ଗାଁ ଜଳମଗ୍ନ ହୋଇଛି। ଧାମନଗରର 14ଟି ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଆମ ଗାଁର ଘେର ହେଲାଣି କାଲୁ, ମାନେ 2 ଦିନ ହେଇଯିବ। ବର୍ଷା ଏଠି ନଗାତର ନଗାଣ ବର୍ଷା 3 ଦିନ 4 ଦିନ ଧରି ହେଉଛି। ଆଉ ବନ୍ୟା ପାଣି ଗାଁ ଗଣ୍ଡାରେ ପଶିଯାଇଛି। ବହୁ ବହୁ ଭୟ ଭିତରେ ଆମେ ରହୁଛୁ। ଆଉ
ବୈତରଣୀ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଯୋଗୁଁ ଯାଜପୁର ଜିଲ୍ଲାର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି।
ଘର ସବୁ ପାଣି ବହିଯାଇଛି ଆଉ ବନ୍ୟା ଜଳରେ କେହି ଲୋକ ଚଳପ୍ରଚଳ କରିପାରୁନାହାନ୍ତି।
ଏହି ଚାରିଟି ଜିଲ୍ଲାର ବନ୍ୟା ପରିସ୍ଥିତି ନେଇ ପ୍ରଶାସନ ପ୍ରସ୍ତୁତ ଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି।
ସମ୍ପୂର୍ଣ୍ଣ ଭାବରେ ସେଠାରେ ପ୍ରସ୍ତୁତି ରହିଛି। ଆମର ଯେଉଁ ସେଲ୍ଟର ଗୁଡ଼ିକ ରହିଛି, ସେଠି ବି ପ୍ରସ୍ତୁତି ରହିଛି। ଆମର ଯେଉଁ ଉଦ୍ଧାରକାରୀ ଡଙ୍ଗା, ଉଦ୍ଧାରକାରୀ ଦଳ, ଓଡ୍ରାଫ୍ର ଟିମ୍ ଏ ସମସ୍ତେ ନିୟୋଜିତ ହୋଇଛନ୍ତି।
ଏସବୁ ଭିତରେ ଆଶ୍ୱସ୍ତ କରିଛି ପାଣିପାଗ ବିଭାଗର ଆକଳନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ସୀମାକୁ ଛୁଇଁବାର ସମ୍ଭାବନା ନଥିବାରୁ ବର୍ଷା କମିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ସୁଧାର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଯାଜପୁରର ପ୍ରକାଶ ରାଉତ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଅମୂଲ୍ୟ ଜେନାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।